ତ ଗାଈକେ ସବୁଦିନ ଖାଇବାକେ ଦେସ?
ହଁ, ଯେନେ ଯେନ୍ତା ପାରା କୁଆ ସବକେ ଦଉଛୁଁ।
ଡ୍ୟୁଟି ବି କରୁଛ ଆଉ ସେବା ବି କରୁଛ?
ହଁ।
କାଇଁ?
କେତେ କୁଆ ଆଇଥିଲେ। ଜାଣିଲ ତ?
ବହୁତ ବଢ଼ିଆ ସେବା ଭାବନା। ସରକାର ଡ୍ୟୁଟି ବି କରୁଛ, ଲୋକଙ୍କର ପଶୁ ପକ୍ଷୀମାନଙ୍କୁ ଖାଇବାକେ ଦଉଛ, ବହୁତ ବଢ଼ିଆ। ଦେଖୁନ୍, ଇଏ ଆମର ହୋମଗାର୍ଡ ନା?
ହଁ, ହୋମଗାର୍ଡ।
ଆମର ହୋମଗାର୍ଡରେ ଅଛନ୍। ନା କାଣା?
ଶଶୀ ପ୍ରଧାନ।
ନା ତାଙ୍କର ଶଶୀ ପ୍ରଧାନ। ସେ ତାଙ୍କର ଡ୍ୟୁଟି ବି କରୁଛନ୍, କିନ୍ତୁ ଦେଖୁନ୍, ଗାଈମାନଙ୍କୁ ବି ସେ ତାଙ୍କର ଘରୁ ଆଣିକି ଖାଇବାକେ ଦଉଛନ୍। ବହୁତ ବଡ଼ କାମ, ମହାନ କାମ, ବହୁତ ବଢ଼ିଆ। କେତେବେଲୁ କେତେବେଲେ ଡ୍ୟୁଟି ଆପଣମାନଙ୍କୁ ମିଳୁଛି ଏଇଟା?
6ରୁ 2।
ତ ଆପଣ ଦୁଇ ଜଣ ହୋମଗାର୍ଡ?
ହଁ।
ଆପଣ ବି ହୋମଗାର୍ଡ। ଆପଣଙ୍କର ନାଁ କାଣା ମ୍ୟାଡ଼ାମ୍?
ସୁକାନ୍ତି ଖଣ୍ଡାୟତ।
ଆଜ୍ଞା?
ସୁକାନ୍ତି ଖଣ୍ଡାୟତ।
ସୁକାନ୍ତି ଖଣ୍ଡାୟତ। ଆପଣଙ୍କର?
ଶଶୀ ପ୍ରଧାନ।
ଶଶୀ ପ୍ରଧାନ। ଦୁଇ ଜଣ ଦେଖୁନ୍ ହୋମଗାର୍ଡ, ଆମର ଜିଲ୍ଲାର ଗର୍ବ ବୋଲେ କହିଲେ ଚଲେ ଏମାନଙ୍କୁ, ଯେ ଏମାନେ ନିଜ ଡ୍ୟୁଟି କରବାର ସାଙ୍ଗେ ସାଙ୍ଗେ ଗାଈମାନଙ୍କୁ ବି ଦେଖୁନ୍ ଖାଇବାକେ ଦଉଛନ୍, ଘରୁ ଚାଉଳ ଆଣିକିରି ଦଉଛନ୍। ସେବା ଭାବନା ବହୁତ ବଢ଼ିଆ। ଏଇଟା କାଁ ଛକ ହେ?
ଅଣ୍ଡା ଛକ।
ଅଣ୍ଡା ଛକ, ଏଇଟା ଅଣ୍ଡା ଛକ।
ଆଏଜ୍ ଜୁଲାଇ 5 ତାରିଖ ଝାରସୁଗୁଡ଼ା ଜିଲ୍ଲା ସଟ୍ଡାଉନ୍ର ଦୁସରା ଦିନ। ବ୍ରଜରାଜନଗର ପୌର ପରିଷଦ ଅଞ୍ଚଳନ ସଟ୍ଡାଉନ୍ର ସ୍ଥିତି ପରଖିବାର ଲାଗି ଆମେ ସହରର ବିଭିନ୍ନ ପ୍ରମୁଖ ଛକକେ ଯାଇକରି କେନ୍ତା ଅଛେ ସଟ୍ଡାଉନ୍ର ପ୍ରଭାବ ଜାନବାର ଲାଗି ଚେଷ୍ଟା କରିଥିଲୁ। ବ୍ରଜରାଜନଗର ପୌର ପରିଷଦ ଅଞ୍ଚଳର ESI ଛକ, ଗୋଲେଇ ଛକ, ଅଣ୍ଡା ଛକ, ମଣ୍ଡଲିଆ ହସ୍ପିଟାଲ ଛକ, ଲମଟିବାହାଲ, ମଣ୍ଡଲିଆ MCL office, Gandhi ଛକ ଆଦି ପ୍ରମୁଖ ଛକମାନକେ ସଟ୍ଡାଉନ୍ର ପୁରାପୁରି ପ୍ରଭାବ ଦେଖବାରକେ ମିଲିଛେ। ଗାଡ଼ି ମୋଟର ଚଲାଚଲ ବନ୍ଦ, ଦୁକାନ ବଜାର ବନ୍ଦ, ଲୋକମାନେ ଘର ଭିତରେ ଆଉ ପୁଲିସ ପ୍ରଶାସନ ସଜାଗ। କଡ଼ା ପେଟ୍ରୋଲିଂ ଚାଲିଛେ, ଟିକିନିକି ଯାଞ୍ଚ ମାନେ କରାଯାଉଛେ। ସମସ୍ତ ପ୍ରକାର ଜରୁରୀ ଆଉ ଆବଶ୍ୟକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଆଡ଼ୁ କରାଯାଇଛି। ରିପୋର୍ଟିଂ କରୁଥିବାର ସମୟାଥି ଆମକୁ ଦୁଇ ଜଣ ମହିଳା ପୋଲିସ ହୋମଗାର୍ଡଙ୍କର ପଶୁପକ୍ଷୀମାନଙ୍କୁ ଖାଇବାରକେ ଦେବାର ସେବା ଭାବନାର ସୁନ୍ଦର ଦୃଶ୍ୟ ଦେଖବାରକେ ମିଲିଥିଲା। ସେ ଦୁଇ ଜଣ ମହିଳା ହୋମଗାର୍ଡଙ୍କର ସେବା ଭାବନା ବିଷୟଥି ଆମେ ପଚାରି ବୁଝିଥିଲୁ। ହୋମଗାର୍ଡ ଚାକିରି ଦରମା କମ୍, କିନ୍ତୁ ବିଶାଳ ହୃଦୟର ଧନୀ ଇ ଦୁଇ ମହିଳା ହୋମଗାର୍ଡ ଦୁଇ ଜଣଙ୍କୁ ସେଲ୍ୟୁଟ୍ କରୁଛୁ ଆମେ। ମୋଟାମୋଟି ଭାବେ ବ୍ରଜରାଜନଗର ପୌର ପରିଷଦ ଅଞ୍ଚଳନ ସଟ୍ଡାଉନ୍ର ସମ୍ପୂର୍ଣ୍ଣ ପ୍ରଭାବ ଦେଖବାରକେ ମିଲିଛେ। ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଆଡ଼ୁ ଉଚିତ ଆଉ ସୁବନ୍ଦୋବସ୍ତ କରାଯାଇଛି। ଆଉ ଗୋଟେ କଥା ଆମର ନଜରକେ ଆସିଲା ଯେ କିଛି ଛକ ଜାଗାନ ପୁଲିସ ଭାଇମାନଙ୍କର ମୁହେଁ ମାସ୍କ ନାଇଁ ଥାଇ କରି ବେକେ ଥିଲା। ପୁଲିସ ଯଦି ମାସ୍କ ଲାଗି ପବ୍ଲିକକେ ଫାଇନ କରୁଛେ ଆଉ ମାରପିଟ କରବାର ଅଭିଯୋଗ ବି ହେଉଛେ, ହେଲେ ପହେଲା ନିୟମ ତିଆରି କରୁଥିବାର ଲୋକ ନିୟମକେ ପାଳନ କରବାର ଶିଖୁନ୍, ଖାଲି ପବ୍ଲିକକେ କହିଲେ କେନ୍ତା ହେବା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍।